ଟଏଲେଟ୍ରେ ବିଡ଼ା ବିଡ଼ା ନୋଟ୍। ଟଏଲେଟ୍ ଫ୍ଲଶ୍ରୁ ଦୁଇ ବିଡ଼ା ନୋଟ୍ ଜବତ କରିଛି ଭିଜିଲାନ୍ସ। ଭିଜିଲାନ୍ସ ଜାଲରେ ଢେଙ୍କାନାଳ ସଦର ରେଞ୍ଜର ବିଭୁଦାନନ୍ଦ ମିଶ୍ର। ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗରେ ଚଢ଼ଉ କରାଯାଇଛି। ଢେଙ୍କାନାଳ କାଲଟାକ୍ସ ବାସଭବନରେ ଚାଲିଛି ଚଢ଼ଉ। ବିଭୁଦାନନ୍ଦ ଭାଇଙ୍କର ବାସଭବନରେ ମଧ୍ୟ ଚାଲିଛି ଚଢ଼ଉ। ଏକକାଳୀନ ଆଠଟି ସ୍ଥାନରେ ରେଡ୍ କରୁଛି ଭିଜିଲାନ୍ସ। ଢେଙ୍କାନାଳ, କଟକ, ଭୁବନେଶ୍ୱରରେ ଚାଲିଛି ଚଢ଼ଉ। କଟକର ସ୍ୱତନ୍ତ୍ର ଭିଜିଲାନ୍ସ ଟିମ୍ ଚଢ଼ଉ କରି ସମ୍ପତ୍ତିର ହିସାବ କରୁଛି। ପୂର୍ବରୁ ତାଙ୍କ ନାଁରେ ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗ ହୋଇଥିଲା। ବର୍ତ୍ତମାନ ସୁଦ୍ଧା କେତେ ପରିମାଣର ସମ୍ପତ୍ତି ଜବତ ହୋଇଛି, ସେ ନେଇ ସ୍ପଷ୍ଟ ସୂଚନା ମିଳିନାହିଁ। ଅଧିକ ସୂଚନା ପାଇଁ ଫୋନ୍ ଲାଇନ୍ ଯୋଡ଼ି ହୋଇଛନ୍ତି ଆମର କଟକ ଜୋନାଲ ହେଡ୍ ବିଭୂତି ସାହୁ। ବିଭୂତି, ଆଠଟି ସ୍ଥାନରେ ଏକକାଳୀନ ରେଡ୍ ଚାଲିଛି ଏବଂ ଯାହା ସୂଚନା ରହିଛି, ଟଏଲେଟ୍ ଫ୍ଲଶ୍ରୁ ବିଡ଼ା ବିଡ଼ା ନୋଟ୍ ବାହାରିଛି। ଇଏ କେଉଁ ସ୍ଥାନରୁ ମିଳିଛି? କାରଣ ଆଠଟି ସ୍ଥାନରେ ରେଡ୍ ଚାଲିଛି ଏବଂ ବର୍ତ୍ତମାନ ସୁଦ୍ଧା କ'ଣ ଜବତ ହେଲାଣି, କ'ଣ ସ୍ପଷ୍ଟ ସୂଚନା ରହିଛି ବିଭୂତି?
କିଛି ଦିନ ତଳେ ଗୋଲାମୁଣ୍ଡା ବିଡିଓକୁ ଯେତେବେଳେ ଅଟକେଇଥିଲେ, ତାଙ୍କର ଡୋର ଭିତରୁ, ଇଣ୍ଟେରିୟର ଭିତରୁ 5 ଲକ୍ଷ ଟଙ୍କା, 4,92,000 ଟଙ୍କା ବାହାର କରିଥିଲା ଭିଜିଲାନ୍ସ ଟିମ୍ ଏବଂ ଆଜି ଟଏଲେଟ ଫ୍ଲସରୁ ବାହାରିଛି ଟଙ୍କା, ଦୁଇ ବିଡା ନୋଟ ବାହାରିଛି। ଏବଂ ଇଏ ଯୋଉ ଯିଏ ଅଧିକାରୀ ବିଭୁନାନନ୍ଦ ମିଶ୍ର, ଫରେଷ୍ଟ ରେଞ୍ଜ ଅଫିସର ଢେଙ୍କାନାଳ ରେଞ୍ଜର, ତାଙ୍କର ଆଠଟି ସ୍ଥାନରେ ଚଢଉ ଜାରି ରହିଛି। ସାତ ଜଣ ଡିଏସପି, ଜଣେ ଆସିଷ୍ଟାଣ୍ଟ କମାଣ୍ଡାଣ୍ଟ, ଛଅ ଜଣ ଇନ୍ସପେକ୍ଟର, ଛଅ ଜଣ ଏଏସ୍ଆଇ ଏବଂ ଭିଜିଲାନ୍ସର ଅନ୍ୟ କର୍ମଚାରୀ ସାମିଲ ହେଇଛନ୍ତି। ସ୍ୱତନ୍ତ୍ର ଭିଜିଲାନ୍ସ ଜଜ୍ କଟକଙ୍କ ଅନୁମତି କ୍ରମେ ଢେଙ୍କାନାଳ, କଟକ ଏବଂ ଭୁବନେଶ୍ୱରର ଏଇ ଆଠଟି ସ୍ଥାନରେ ଚଢଉ ଚାଲିଛି। ଢେଙ୍କାନାଳ ରତ୍ନ ବଜାରରେ ରହିଛି ଦୁଇଟି ବିଲ୍ଡିଂ, ଗୋଟିଏ ତିନି ମହଲା ଘର ଏବଂ ଅନ୍ୟ ଏକ ଦୁଇ ମହଲା ଘର ଏବଂ ତା ସହିତ ରାହାଙ୍ଗୋଳ ଆଠଗଡ଼ରେ ତାଙ୍କର ରହିଛି ବଏଲର ଫାର୍ମ। ତା ବ୍ୟତୀତ ଭୁବନେଶ୍ୱର ଜିଜିପି କଲୋନୀରେ ଏକ ଫ୍ଲାଟ ରହିଛି। ତାଙ୍କର ଯୋଉ ପୈତୃକ ଘର ଆଠଗଡ଼ ବୀରକିଶୋରପୁରରେ, ସେଠି ମଧ୍ୟ ଚଢଉ ଜାରି ରହିଛି। ଢେଙ୍କାନାଳରେ ତାଙ୍କର ଜଣେ ସମ୍ପର୍କୀୟଙ୍କ ଘରେ ଚଢଉ ଜାରି ରହିଛି। ଆଠଟି ସ୍ଥାନରେ ଏକକାଳୀନ ଭିଜିଲାନ୍ସର ଆଠଟି ଟିମ୍ ଏ ଚଢଉରେ ସାମିଲ ହେଇଛନ୍ତି ଏବଂ ସନ୍ଧ୍ୟା ସୁଦ୍ଧା ସବିଶେଷ ତଥ୍ୟ ମିଳିବ ଯେ କେତେ ଟଙ୍କାର ସମ୍ପତ୍ତି ତାଙ୍କ ପାଖରେ ରହିଛି ବିଭୁନାନନ୍ଦ ମିଶ୍ରଙ୍କର ଏବଂ ତାଙ୍କର ଆୟ ବହିର୍ଭୂତ ସମ୍ପତ୍ତି କେତେ ସେଥିରେ ସେ କରିଛନ୍ତି ଆୟ ବହିର୍ଭୂତ ସମ୍ପତ୍ତି। ଏବଂ ଭିଜିଲାନ୍ସ ଟିମ୍ ଗତ କିଛି ମାସ ଧରି ଯୋଉ ଆକ୍ଟିଭ ମୋଡରେ ଭିଜିଲାନ୍ସ ନିର୍ଦ୍ଦେଶକଙ୍କ ନେତୃତ୍ୱରେ କାମ କରୁଛି ଏବଂ ତାର ପର୍ଦ୍ଦାଫାଶ କରୁଛି, ଯେଉଁଭଳି ଭାବରେ ଦୁର୍ନୀତି ଅଫିସର ମାନେ ଟଙ୍କା ରୋଜଗାର କରୁଛନ୍ତି, ପ୍ଲଟ ପରେ ପ୍ଲଟ, ଘର ପରେ ଘର କରୁଛନ୍ତି। ଏବଂ ଆଜି ଆପଣ ଦେଖୁଛନ୍ତି ଦୁଇ ବିଡା ନୋଟ ଟଏଲେଟ ରୁ ବାହାରୁଛି ଢେଙ୍କାନାଳରେ, ଢେଙ୍କାନାଳ ତାଙ୍କ ଆବାସିକ ଘରୁ। ଇଏ ନିଶ୍ଚିତ ରୂପେ ଗୋଟେ ସଙ୍ଗୀନ କଥା ଏବଂ ଲୋକମାନେ କୋଉ ସ୍ତରରେ ଦୁର୍ନୀତି କରି ଟଙ୍କା ରୋଜଗାର କରୁଛନ୍ତି ଏବଂ ଯେତେବେଳେ ଭିଜିଲାନ୍ସ ତାଙ୍କୁ ଚଢଉ କରୁଛି, ସେ ଟଙ୍କାକୁ ସେମାନେ ଲୁଚେଇବା ପାଇଁ ବିଭିନ୍ନ ଉପାୟ ଅବଲମ୍ବନ କରୁଛନ୍ତି। କିନ୍ତୁ ଭିଜିଲାନ୍ସ ଅଧିକାରୀ ମାନେ ପଛରେ ନାହାନ୍ତି। ଭିଜିଲାନ୍ସ ଅଧିକାରୀ ମାନେ ତାଙ୍କୁ ଧରିବା, ଟଙ୍କାକୁ ଉଦ୍ଧାର କରିବା ବା କେତେ
ବିଲକୁଲ ବିଭୂତି, ଯେମିତି ଆପଣ ସୂଚନା ଦେଉଛନ୍ତି କି ଆୟ ବହିର୍ଭୂତ ସମ୍ପତ୍ତି ଠୁଳ କରୁଛନ୍ତି ଏବଂ କେଉଁ ସବୁ ଉପାୟରେ ତାକୁ ଲୁଚାଇବାକୁ ପ୍ରୟାସ କରୁଛନ୍ତି, ତାର ଜ୍ୱଳନ୍ତ ଉଦାହରଣ ଦେଖିବାକୁ ମିଳିଛି ଏ ସଦର ରେଞ୍ଜରଙ୍କ ଢେଙ୍କାନାଳ ସ୍ଥିତ ବାସଭବନରୁ ଟଏଲେଟ୍ ଫ୍ଲଶ୍ରୁ ଦୁଇ ବିଡ଼ା ନୋଟ୍ ବାହାର କରାଯାଇଛି। ଆଠଟି ସ୍ଥାନରେ ଏକକାଳୀନ ରେଡ୍ ଚାଲିଛି।